ସୁଦାମାନମଚ୍ୟୁତକମ୍ ଅନେକମୂଢ଼ତରଞ୍ଚ ତୁମେ ପାତୁ ମହାପ୍ରଭୁ। ତୁମେ ଦାନଂ ତୁମେ ଧର୍ମଂ ତୁମେ ସନ୍ଧ୍ୟା ମୁପାସନମ୍ ତୁମେ ଶିକ୍ଷା ତୁମେ ଦୀକ୍ଷା ତୁମେ ପାତୁ ମହାପ୍ରଭୁ। ॐ ଅତସ୍ତୁତ ପାଦକମଳେ ଭକ୍ତିରେବ ସଦାସ୍ତୁ ମେ। ସଂସାରମୟ ତପ୍ତାନଂ ବିସର୍ଜଂ ଭକ୍ତିରେବ ତେ। ॐ ଅଚ୍ୟୁତଂ ଶରଣं ଗଚ୍ଛାମି, ସଂଘं ଶରଣं ଗଚ୍ଛାମି, ଧର୍ମଂ ଶରଣं ଗଚ୍ଛାମି। ॐ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପରମ କାରୁଣିକ, ପରମ ପ୍ରେମମୟ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଶ୍ରୀ ଜଗନ୍ନାଥଙ୍କ ଚରଣ କମଳେ କୋଟି କୋଟି ପ୍ରଣାମ ଜଣେଇ ଆଜିର ଏହି ଅଧିବେଶନର କାର୍ଯ୍ୟକ୍ରମରେ ଯୋଗ ଦେଇ ସେଇ ମହାପ୍ରଭୁ ଯେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କ ବିଷୟରେ ପଦେ କହିବାକୁ ମୋତେ ସମୟ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କଥାର ବିଷୟବସ୍ତୁ ହେଉଛି ଯେ ଭଗବାନ ଆଉ ଭକ୍ତ ଉଭୟ ହେଉଛନ୍ତି ଚୁମ୍ବକ ଆଉ ଲୁହା ସମ୍ପର୍କ ଯାହା, ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କ ସେୟା। କାରଣ ନାରଦକୁ ଭଗବାନ କହିଛନ୍ତି, ନେ ରେ ନାରଦ, ମୁଁ କୌଣସି ମୁନିମାନଙ୍କର ହୃଦୟରେ ନାହିଁ, କେବଳ ମୋର ଭକ୍ତମାନେ ଯେଉଁଠି ମୋର ନାମ ଜପ କରନ୍ତି, ମୁଁ ସେମାନଙ୍କର ହୃଦୟରେ। ମଦ୍ ଭକ୍ତ ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ। ତେଣୁ କୁହାଯାଇଛି, ଭଗବାନ କହିଛନ୍ତି, ଭକ୍ତ ଲାଗି ମୋ ଜନମ, ମୋ ନାମ ଭଗବାନ, ଭକ୍ତ ଲାଗି ମୋ ଜନମ, ଯେ କରେ ଭକତି ମାନ ପାଏ ସେ ମୋ ଦରଶନ, ଭକ୍ତ ଲାଗି ମୋ ଜନମ। ଯେତେ ଦୂରେ ଥାଏ ଭକ୍ତ ହରେ ମୁଁ ତାର ଦୁରିତ, ଯେତେ ଦୂରେ ଥାଏ ଭକ୍ତ ହରେ ମୁଁ ତାର ଦୁରିତ, ସେ ଲୁହା ମୁଁ ଚୁମ୍ବକ ପରି ତା ସଙ୍ଗେଣ, ଭକ୍ତ ଲାଗି ମୋ ଜନମ, ମୋ ନାମ ଭଗବାନ, ଭକ୍ତ ଲାଗି ମୋ ଜନମ। ତେଣୁ ଯଦି ଆଜି ଭକ୍ତ ଏ ଭଗବାନ ଅଛନ୍ତି, ଯାହାଙ୍କର ଚାରି ଚାରି ଚକ୍ଷୁ, ଯାହାଙ୍କର ଚକ୍ଷୁ ବିସ୍ମୟକର, ହାତ ବିସ୍ମୟକର, ପାଟି ବିସ୍ମୟକର, ଶରୀର ବିସ୍ମୟକର, ସେ ବିଶ୍ୱ ବିସ୍ମୟକର। ନାଁଟି ତାର ମିଷ୍ଟର ଏକ୍ସ। ମୁଁ ଜାଣେ ନା, କେହି ଜାଣେ ନା।